ଆପଣ ବାବୁ ସରକାର ଖୋଲା ଚ୍ୟାଲେଞ୍ଜ ଦିଅନ୍ତୁ।
ହଁ, ମୁଁ ଆଜ୍ଞା 2005ରେ ଏଇଭଳି କ୍ୟାପିଟାଲ ହସ୍ପିଟାଲରେ ଜଣେ ସାପ କାମୁଡ଼ାରେ ମୃତ ଘୋଷଣା କରୁଥିଲେ, ସେଇ ଜାଗାରେ ମୁଁ ପହଞ୍ଚିଥିଲି ଏବଂ ତା ସହିତ ସେଇ ଜାଗାରେ ତୁଳସୀରେ ମୁଁ ତାଙ୍କୁ ଭଲ କରିଥିଲି ବୋଲି ସେଇ ଦିନଠାରୁ ମୁଁ ସବୁ ତ୍ୟାଗ କରିଦେଲି, ବେପାର ଫେପାର।
ମାନେ ଆପଣ ତୁଳସୀରେ?
ମୋର ତୁଳସୀରେ ମହତ୍ଵ। ମୁଁ ଆଜ୍ଞା ତୁଳସୀରେ ଆଜ୍ଞା କାହାକୁ ଆତ୍ମା ଲାଗୁଛି, ମୋ ପାଖକୁ ଆସିଲେ ସେ ଆତ୍ମାଟା ମୁକ୍ତି ହେଇଯାଉଛନ୍ତି।
କଣ ତୁଳସୀରେ କଣ କଣ କରନ୍ତି? କଣ ତୁଳସୀରେ ଝାଡ଼ିଦେଲେ ଆତ୍ମା ଲାଗିଲେ ଭଲ ହେଇଯିବ?
ହଁ, ତୁଳସୀରେ। ହଁ, ଭଲ ହେଇଛି ତ ଆଜ୍ଞା।
ଯୁଗ ହଉଛି ବିଜ୍ଞାନ ଯୁଗ। ଦେହ ଖରାପ ହେଲେ ଆଗେ ଡକ୍ଟର ଯିବେ ନା ଆଗେ ଆପଣଙ୍କ କତିକି ଆସିବେ, ଆପଣ ତୁଳସୀରେ ତାଙ୍କୁ ଝାଡ଼ିଦେବେ?
ଆଜ୍ଞା, ହଉଛି, ପ୍ରମାଣ ବି ଅଛି ଆଜ୍ଞା, କାହିଁକି ନା ମୁଁ ଯେହେତୁ ଗୁପ୍ତରେ ରହିଛି, ମୁଁ
ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସ ନୁହେଁ ତ?
ନାଇଁ, ଅନ୍ଧବିଶ୍ୱାସ ନୁହଁ ଆଜ୍ଞା। ଚ୍ୟାଲେଞ୍ଜ କରିଛି ଡକ୍ଟର ସହିତ, ଯେହେତୁ ମୋ ତୁଳସୀ ନେଇକି, ସେଟା ଛୋଟିଆ କଥା ନୁହଁ ଆଜ୍ଞା। ମୁଁ ଚାହୁଁନି ଯେ ମୁଁ କହୁନି ଯେ ଡକ୍ଟର ଚିକିତ୍ସା ବିଜ୍ଞାନ ନାହିଁ, ଅଛି, ଯୋଉଟା ଅସାଧ୍ୟ ସାଧ୍ୟ କରୁଛନ୍ତି ଏବଂ ତାପରେ ବି ସେ ଗଡକୁ ଡାକୁଛନ୍ତି। କିଏ ଯେଉଁମାନେ ଡକ୍ଟର, ସେ ଏମ୍ ଡକ୍ଟର ହଉ, ସେ ଯେ ହଉ, ଗାଇନିକ୍ ଡକ୍ଟର ହଉ, ସେ ବି ଆଗେ ସୁଇଟାକୁ ଆଗେ ଗୋଟେ ବୁନ୍ଦ ଗଳଉଛନ୍ତି, ଯେହେତୁ ପ୍ରଭୁଙ୍କୁ ସମର୍ପଣ କରୁଛନ୍ତି। ସିଏ ତ ଆମେ ଯେହେତୁ ଅଖଣ୍ଡ ପାଖରେ ବସୁଛୁ, ଯେହେତୁ ଆମେ ତ କାହାକୁ ଆମେ ଛୋଟ ବଡ଼ କହିପାରିବାନି।
ଆଜ୍ଞା, ଆମେ ଶୁଣିଲୁଣି ଆପଣ ଅନେକ ଥର କହୁଛନ୍ତି ଆମେ ଅଖଣ୍ଡ ପାଖରେ ବସୁଛୁ, ବାସ୍ତବରେ ସେ ଅଖଣ୍ଡ କଣ?
ଅଖଣ୍ଡ ଜ୍ୟୋତି ହେଉଛି ଜୀବନ ଜ୍ୟୋତି। ଜୀବନକୁ ଯଦି ତମେ ସଜେଇବାକୁ ହବ, ପ୍ରଥମ ଅଖଣ୍ଡ କଣ ଜାଣିବା ଦରକାର ପ୍ରଥମ।
ତେବେ ଅଖଣ୍ଡ କଣ?
ଅଖଣ୍ଡ କଣ? ଅଖଣ୍ଡ ମୋ ଜନ୍ମ ଜନ୍ମରୁ ଯେହେତୁ ମୁଁ ଆସିଛି ଯୁଗ ପୁରୁଷ, ମୁଁ ଯୋଉ ଜାଗାରେ ବସିବାକୁ ମତେ ସେଇ ଜାଗାରେ ପ୍ରଭୁ ବସେଇବେ। ଦେଶ ସୁଧୁରି ଯାଉ, ସତ୍ୟ ସନାତନ ଧର୍ମକୁ ସଦାବେଳେ ଜାଗ୍ରତ ରଖ।
ଆପଣ କହିଲେ ଦେଶ ସୁଧୁରି ଯାଉ, ସତ୍ୟ ସନାତନ ଧର୍ମ ସବୁବେଳେ ଜାଗ୍ରତ ରହୁ। ତେବେ ଆପଣ ଦେଶ ସୁଧୁରିବା ପାଇଁ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଲାଗିଛନ୍ତି, କିନ୍ତୁ ଆପଣଙ୍କ ନାଁରେ, ଆପଣ ଗୃହସ୍ଥୀ, କିନ୍ତୁ ଆପଣଙ୍କ ନାଁରେ ବାବା ବୋଲି ଗୋଟେ ଶବ୍ଦ ଅଛି, ତ କାହିଁ ଲାଗିଛି ବାବା ବୋଲି ଶବ୍ଦ?
ଶବ୍ଦ ସେଟା ବାହାବା ବାହାବା ଆଶ୍ଚର୍ଯ୍ୟଜନକ କାହାଣୀ ଯିଏ ପ୍ରତି ପ୍ରସ୍ତୁତ କରିପାରେ, ତାକୁ ଗୋଟେ ବାହାବାର ଶବ୍ଦ ଦିଆଯାଏ ଆଜ୍ଞା। ଦାଢ଼ି ବାଳ ଛାଡ଼ିଦେଲେ, ଗେରୁଆ ବସ୍ତ୍ର ପିନ୍ଧିଦେଲେ, ହଜାର ହଜାର ଯୋଉ ମାଳି କୁମ୍ଭ ମେଳାରେ ସବୁ ବୁଲୁଛନ୍ତି, ତାଙ୍କ ଭିତରେ ବାହାବାର ଶବ୍ଦ ନଥାଏ।
ମାନେ ଆପଣ କହିଯାଉଛନ୍ତି ଗୋଟେ ଜଣେ ବାବା ହେବାକୁ ହେଲେ ତାଙ୍କୁ କୌଣସି ବସ୍ତ୍ର
ଆଗେ ସିଦ୍ଧ ହେବାକୁ ପଡ଼ିବ, ବସ୍ତ୍ର ଆବଶ୍ୟକ ନୁହେଁ।
ବସ୍ତ୍ରର ଆବଶ୍ୟକ ନାହିଁ।
କିଛି ଆବଶ୍ୟକ ନାହିଁ।
ତେବେ ଯିଏ ନାହିଁ ସେ ଗୃହସ୍ଥ ରହିଲେ ବି ବାବା ହେଲେ ବାବା ହେଇପାରିବ।
ହଁ, ବାବା ହେଇପାରିବ। ହଁ, ଆଗେ ତ ପ୍ରଥମ ବାପା, ପ୍ରଥମ ବାପା।
ତେବେ ବାସ୍ତବରେ ଆପଣଙ୍କ ନାଁ ସହିତ ବାବା ବାବୁ ସରକାର, ଏଇ ଯୋଉ ନାଁଟି ପରିବର୍ତ୍ତନ କିପରି କରାଗଲା, କାହିଁ କରାଗଲା, ଆପଣ କାହିଁକି କରିଲେ?
ନାଇଁ, ମୁଁ କରିନି ଆଜ୍ଞା, ଲୋକ ଜନମତ।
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 ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମ ଟିମ୍ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରର ଖଣ୍ଡଗିରିରେ। ଏଇ ଖଣ୍ଡଗିରିରେ ଏବେ ଚାଲିଛି କୁମ୍ଭମେଳା। ଏଇ କୁମ୍ଭମେଳାରେ କାହିଁ ଦୂର ଦୂରାନ୍ତରୁ ଅନେକ ସାଧୁ ସନ୍ଥ ବା ଦିବ୍ୟାତ୍ମା ମାନେ ଆସିଛନ୍ତି ଏବଂ ସେମାନେ ନିଜ ନିଜର ଧ୍ୱନି କୁଣ୍ଡି ଲଗାଇଛନ୍ତି। ଏଇ ଧ୍ୱନି କୁଣ୍ଡିରେ ଯଜ୍ଞ କରୁଥିବା ସମୟରେ ବା ବସିଥିବା ସମୟରେ ଅନେକ ସାଧୁଙ୍କୁ ଆମେ ପାଇଥିଲୁ ଗଞ୍ଜେଇ ପାନ କରୁଛନ୍ତି। ତେବେ ସାଧୁ ସନ୍ଥମାନେ କାହିଁକି ଗଞ୍ଜେଇ ଟାଣୁଛନ୍ତି ବା ଗଞ୍ଜେଇ ପାନ କରୁଛନ୍ତି ବା ଧୂମପାନ କରୁଛନ୍ତି? ସରକାର ଧୂମପାନ ଉପରେ ଅନେକ କଟକଣା ଲାଗୁ କରିଛନ୍ତି, କିନ୍ତୁ ସାଧୁ ସନ୍ଥମାନେ କାହିଁକି ଧୂମପାନ କରୁଛନ୍ତି? ତେବେ ଧୂମପାନର ପରମ୍ପରା କେବେଠୁ ଆରମ୍ଭ ହେଲା? ଏହିପରି ଅନେକ ପ୍ରଶ୍ନ ଆମ ମନକୁ ଆସୁଛି। ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମ ପାଖରେ ଆଉ ଜଣେ ବ୍ୟକ୍ତି ଅଛନ୍ତି। ସେ ବ୍ୟକ୍ତି ଅନ୍ୟ କେହି ନୁହନ୍ତି, ସେ ବ୍ୟକ୍ତି ହେଉଛନ୍ତି ବାବା ବାବୁ ସରକାର। ସେ ବାବୁ ସରକାର ନାଁରେ ବହୁ ପରିଚିତ। ପ୍ରଥମ ତ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ।
ଜୟ ଜଗନ୍ନାଥ।
ଆଜ୍ଞା, ଆମେ ଦେଖୁଛୁ ଆପଣ ଦୀର୍ଘ ଦିନ ଧରିକିରି ମାଳିକା ବା ପଞ୍ଚସଖାଙ୍କର ପ୍ରଚାର ପ୍ରସାର କରନ୍ତି ବା ଆଧ୍ୟାତ୍ମିକତା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ତେବେ ଏଇ ସାଧୁ ସନ୍ଥମାନେ ମେଳାରେ କେତେ ସଂଖ୍ୟାର ଭକ୍ତମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି, କିନ୍ତୁ ସାଧୁ ସନ୍ଥମାନେ ଗଞ୍ଜେଇ ପାନ କରୁଛନ୍ତି। ଗଞ୍ଜେଇର ପରମ୍ପରା କେବେଠୁ ଆରମ୍ଭ ହେଲା? କାହିଁକି ସାଧୁ ସନ୍ଥମାନେ ଗଞ୍ଜେଇ ଟାଣୁଛନ୍ତି? କ'ଣ ତାର କିମ୍ବଦନ୍ତୀ ଅଛି?
ହଁ, ଜୟ ଜଗନ୍ନାଥ ଆଜ୍ଞା। ଯୋଉ ଆସିଲ, ଯୋଉ ପଚାରିଲ ବାବା ବାବୁ ସରକାରକୁ, ଆଜି ତମେ ପିଲା ବୟସ ଏ ଗଞ୍ଜେଇ ବିଷୟରେ ଆଜି ଯୋଉ ପଚାରିଲ, ଗଞ୍ଜେଇ ନୁହଁ, ଏଟା ହଉଛି ଭାଙ୍ଗ।
ଇଏ ଭାଙ୍ଗ?
ଏଟା ହଉଛି ଭାଙ୍ଗର। ସାଧୁମୁନି ଯୋଉମାନେ ଜଙ୍ଗଲରେ ସେମାନେ ବାସ କରନ୍ତି, ସେ ସମୟରେ ଗଛ ପତ୍ର ସେମାନେ ସବୁ ଖାଇକି ସେମାନେ ସବୁ ରହୁଥିଲେ। କୋଉଠି ଲାଉ ଗୋଟେ, କୋଉଠି ବେଲ ଗୋଟେ, କୋଉଠି କଦଳୀ ଗୋଟେ, ଏବଂ ତା ସହିତ କେତେ ଭେରାଇଟି ଭେରାଇଟି ଜିନିଷରୁ ସବୁ ଆମର ଘରୋଇ ଉପକରଣ ଜିନିଷ ସବୁ, ଜିରାଠୁ ସୋରିଷଠୁ ସେମାନେ ସବୁ କାଢ଼ିଥିଲେ। ଆଜି ଆମେ ତାକୁ ଖାଉଛନ୍ତି। ତା ଭିତରୁ ଗୋଟେ ଗଞ୍ଜେଇ ବି ଗୋଟେ ଗଛ।
ଗଞ୍ଜେଇ ଗୋଟେ ଗଛ, ଆଜ୍ଞା।
ଗଞ୍ଜେଇ ବି ଗୋଟେ ଗଛ। ଏବଂ ତା ସହିତ ଆମର ସାଧୁମୁନି ମାନେ ସେଇ ଯେତେବେଳେ ତାକୁ ବାଟିକି ଖାଇଲେ କି କ'ଣ କଲେ, ଗୋଟେ ନିଶା ଆକୃତି ତାକୁ ଲାଗିଲା, ସେଇଠୁ ସେ ତାଙ୍କୁ ଭାଙ୍ଗ ପତ୍ର ବୋଲି ବାଟିକି ତାକୁ ସେବନ କରୁଥିଲେ। ପାନମଧୁରୀ, ପିଜୁଳି କଲି ସେତେବେଳେ ବଟା ହଉଥିଲା, କପଡ଼ା ଛାଙ୍କ କରିକି ମିଶିରି ସହିତ ପିଉଥିଲେ। କିନ୍ତୁ ସେମାନେ ହେଉଛି ସାଧୁସଙ୍ଗ ଲୋକ, ସେମାନେ ଆହାର କରନ୍ତି ନାହିଁ, ଆହାର କରନ୍ତିନି। ସେମାନେ ସବୁ ଆସିଛନ୍ତି ଯେହେତୁ ସାଧୁସଙ୍ଗ ଦୁନି ପକେଇଛନ୍ତି, ସେମାନେ ସେ ବିନା ଆହାରରେ ରହିବା ଦ୍ୱାରା ତାଙ୍କୁ କିଛି ଶରୀର ପୀଡ଼ା ହୁଏ, କିନ୍ତୁ ସେଇ ପାନଟାକୁ ଧୂମପାନ ଯେଉଁ କରନ୍ତି, ସେଟା ଗଞ୍ଜେଇ ଆକାରରେ ତାକୁ ବନ୍ଦନା କରିଦେଇଛନ୍ତି।
ଆଜ୍ଞା, କିନ୍ତୁ ଗଭର୍ଣ୍ଣମେଣ୍ଟ ତ ଏବେ କହୁଛି ଗଞ୍ଜେଇ, ଏତେ ସଂଖ୍ୟାରେ ଗଞ୍ଜେଇ ଜବତ କରାଗଲା ବା ଗଞ୍ଜେଇ ବୃକ୍ଷକୁ ବର୍ତ୍ତମାନ ଆଇନ ତାକୁ ଗ୍ରହଣ କରୁନି ବା ଗଭର୍ଣ୍ଣମେଣ୍ଟ ତାକୁ ପରମିସନ ଦଉନି। ଯେଉଁଠି ଗଞ୍ଜେଇକି ଧରାଯାଉଛି ମଧ୍ୟ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଆପଣ କହିଲେ ଏ ଏକ ପତ୍ର, ଏ ଗଞ୍ଜେଇ ନୁହେଁ। କିନ୍ତୁ ଆମେମାନେ ଦେଖୁଛୁ ସର୍ବସାଧାରଣ ସମସ୍ତେ କହୁଛନ୍ତି ଏ ଗଞ୍ଜେଇ, ତ ଆପଣ ତାକୁ ଗ୍ରହଣ କରୁନାହାନ୍ତି। ବାସ୍ତବରେ ସେ କ'ଣ?
ଆଜ୍ଞା ଦେଖନ୍ତୁ, ଆମେରିକା କହିଲା ତାଙ୍କର ଯେତେବେଳେ ପତ୍ର, ଗଞ୍ଜେଇ ପତ୍ରକୁ ନେଇକି ତାଙ୍କର ମେଡିସିନ ବି ତିଆରି ହେଉଛି। ଯେହେତୁ ମେଡିସିନ ତିଆରି ହେଉଛି, ତାହେଲେ ଉପକରଣ ଜିନିଷ ନିଶ୍ଚୟ। କିନ୍ତୁ ଏଇ ଭାରତବର୍ଷ ପୃଷ୍ଠରେ ଯେଉଁମାନେ ସବୁ ଗଞ୍ଜେଇ ଖାଉଛନ୍ତି, ତାମାନେ ଖରାପ ବୋଲି ଆମେ ପ୍ରମାଣ ଦେବା ସେଟା ଅସମ୍ଭବ, କାହିଁକିନା
ଆମେ ଦବାକୁ ଯାଉନୁ ବା ଆମେ ତାଙ୍କୁ ବିରୋଧ ମଧ୍ୟ କରୁନୁ। ଆମେ କହୁଛୁ ସର୍ବସମ୍ମୁଖରେ ଗଞ୍ଜେଇ ଟାଣିବାଟା କେତେ ଦୂର ଯୁକ୍ତିଯୁକ୍ତ?
ଆଜ୍ଞା, ଗଞ୍ଜେଇଟା ଶୁଣନ୍ତୁ, ଯୋଉଟା ଆଜି ଧୂମପାନ କହୁଛନ୍ତି, ବିଡ଼ି ପକେଇ ତାକୁ ଜଳେଇ ଚିହ୍ନ ପରେ ଲୋଡ଼ କରି ଟାଣୁଛନ୍ତି। ଅବଶ୍ୟ ସେଟା ହେଉଛି ବିରୋଧ ଆପଣଙ୍କର ଏଇ ଜନମତକୁ। କିନ୍ତୁ ସେମାନେ ତ ସାଧୁ ସଂଘର ଘର ନାହିଁ। ଆଜ୍ଞା, ସେମାନେ ଆସିଲେ କୋଉଠି? ଧୁନି କୁଣ୍ଡରେ ବସିଛନ୍ତି। ଯେହେତୁ ଧୁନି କୁଣ୍ଡରେ ବସିଛନ୍ତି, ତାଙ୍କୁ ନିହାତି ଆପଣଙ୍କର ଭକ୍ତ ବି ସେମାନେ ତ ଆଣୁନାହାନ୍ତି, କିଏ ବି ଭକ୍ତ ଆଣିକି ତାଙ୍କ ପାଖରେ ଟିକେ ବାବା ଟିକେ ଭୋଗ ଟିକେ ନିଅନ୍ତୁ, ତାଙ୍କର ସେଇଟା ଭୋଗ। ଏବଂ ଆଉଥରେ ଦିଆହଉଛି ଘିଅ କାଠ।
ଆପଣ କହୁଛନ୍ତି ଗଞ୍ଜେଇ ଭୋଗ?
ସେଟା ତାଙ୍କ ପାଇଁ ପ୍ରସାଦ, ଆମେ କହିପାରିବାନି।
ମାନେ ବାବାଙ୍କ ଯୋଉ ବାବା ଗଞ୍ଜେଇ ଟାଣୁଛନ୍ତି ତାଙ୍କ ପାଇଁ ସେ ଭୋଗ।
ତାଙ୍କ ପାଇଁ ପ୍ରସାଦ। ଯେହେତୁ ସେମାନେ ସବୁ ଆପଣ ଫଳ ଦିଅନ୍ତୁ ଏବଂ ତା ସହିତ ମିଠା ନେଇକି ଦିଅନ୍ତୁ, ତାଙ୍କୁ ଥୋଇ ଦେଇଥିବେ। ଗଞ୍ଜେଇ ଟିକେ ଦେଲେ ଆଜ୍ଞା, ଟିକେ ଚାହା ଟିକେ ଦେଲେ ଆଜ୍ଞା, ତାଙ୍କ ଆତ୍ମା ତୃପ୍ତ ହେଇଯାଏ ପୁରା ଏକଦମ, ଯେମିତି ଆନନ୍ଦ ବଢ଼ିଆ ଜିନିଷ। ସେଥିପାଇଁ ଆମେ ବିରୋଧ କରିବା। ଆମେ ସମାଜ ଆମର ଯେତେବେଳେ ଜଙ୍ଗଲ ବିଭାଗର ଯେତେବେଳେ ଆମର ସବୁ ତର୍ଜମା ହେଲା, ସବୁ କଟାକଟି ହେଲା, ଡିଜି ଥିଲେ ସେତେବେଳେ କଟାକଟି ହେଲା। ମୁଁ ବି ଏଇ ଗଞ୍ଜେଇ ପାଇଁ ମୋର ବି ଗୋଟେ ଥିଲା ଆଗକୁ, ଏ ଗଞ୍ଜେଇ ଗୋଟେ ମେଡ଼ିସିନ। ଯେହେତୁ ଆମେ ତାକୁ ଚୋରାରେ ବିକୁଛନ୍ତି କି କୋଉଠି ଆଣୁଛନ୍ତି କ'ଣ?
ଆପଣ କହିଲେ ଗଞ୍ଜେଇ ଉପରେ ଆପଣଙ୍କ ଗୋଟେ ବ୍ୟବସାୟୀ ଥିଲା।
ନାଇଁ, କଥାଟା ବୁଝିପାରିଲେନି କି? ମୋ କହିବା ଉଦ୍ଦେଶ୍ୟ, ସେମାନେ ସବୁ ଯୋଉ ପଟା ଲାଇସେନ୍ସ କରିଛନ୍ତି, ସେ କ'ଣ ଭାଙ୍ଗ ପଟା ଲାଇସେନ୍ସ? ଏବଂ ଭାଙ୍ଗ ପଟା ଲାଇସେନ୍ସ ଯଦି ଗଭର୍ଣ୍ଣମେଣ୍ଟ ଦଉଛି, ତାହେଲେ ସେ କାହିଁକି ଦଉଛି? ଏବଂ ସେ ରୟାଲ୍ଟି ନେଉଛି ନା। ଯେହେତୁ ୱାଇନ୍ ବ୍ୟବହାର କରୁଛନ୍ତି ସେମାନେ, ସେ ୱାଇନ୍ ବାର ଯେଉଁମାନେ ସେମାନେ ପଇସା ଦଉଛନ୍ତି, ବାର କରୁଛନ୍ତି। କିନ୍ତୁ ଇଏ ବି ସେଭଳିଆ ଭାଙ୍ଗ ପାଇଁ ସ୍ୱତନ୍ତ୍ର ଗୋଟେ ଲାଇସେନ୍ସ ଅଛି, ଯେହେତୁ ସେଇଟାକୁ ବନ୍ଦ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ।
ଆମେ କିଛି ସାଧୁଙ୍କୁ ପଚାରୁଥିଲେ, ଆଜ୍ଞା ଆପଣ ଧୂମପାନ କରୁଛନ୍ତି, ଗଞ୍ଜେଇ ପାନ କରୁଛନ୍ତି? ସିଏ କହିଲେ ଦେବଦେବ ମହାଦେବ ପାନ କରୁଥିଲେ।
ନାଇଁ।
ଆମେ ଯେହେତୁ ସାଧୁ ସନ୍ଥ, ଆମେ ସେଇ ସମ୍ପ୍ରଦାୟକୁ ଗ୍ରହଣ କରିଦେଇଛୁ। ତ ବାସ୍ତବରେ କ'ଣ ଦେବଦେବ ମହାଦେବ ଗଞ୍ଜେଇ ଟାଣୁଥିଲେ?
ପ୍ରଭୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ସିଏ ହେଉଛି ମହାଦେବ। ଆଜ୍ଞା, ବିଷ୍ଣୁ ତାଙ୍କୁ ପୂଜା କରୁଥିଲେ, ଶିବ ବି ତାଙ୍କୁ ପୂଜା କରୁଥିଲେ। ମୁଁ ସେଇ ଅଂଶରୁ ଜଣେ କିଏ ଅଖଣ୍ଡ ଧରିକି 25 ବର୍ଷ ହେଲା ମୁଁ ରହିଛି। ମୁଁ ଯଶୁଆପୁରରେ ରହୁଛି ଆଜ୍ଞା, ବାଲିଅନ୍ତା ବ୍ଲକ ପଛପଟକୁ ଯଶୁଆପୁର ଗାଁ। ମୋର ଅଖଣ୍ଡ ଜଳୁଛି ଆଜ୍ଞା। ମୋ ଭିତରେ ଯେହେତୁ ମୋର ସେତିକି ଉଦ୍ଭିଦ ବିଶ୍ୱାସ ଅଛି ମୋର ଜଗନ୍ନାଥ ପ୍ରତି, ମୁଁ ଅଖଣ୍ଡ ପାଖରେ ବସିପାରିଛି। ସମସ୍ତେ ବସିବେ ବୋଲି ମାନେ ନାହିଁ। କିନ୍ତୁ ମୁଁ ଆଜି ମୋ ପ୍ରଭୁଙ୍କ ପାଖରେ ମୁଁ ଆଜି ଯେହେତୁ ଲୀନ ହେଇଛି, ମୁଁ କାହାକୁ ଗୋଟେ ଅସମ୍ମାନ କରିପାରିବିନି କି ଗଞ୍ଜେଇକି କାହାକୁ ମଦ। ତମେ ତମର ମଦ ପିଇବ, ତମେ ତମର ମରିବ। ତମେ ଯଦି ଗଞ୍ଜେଇକି ତାକୁ ଭୁଲ କହିଲ, ଭୁଲ ୟୁଟିଲାଇଜ କଲ, ତାହେଲେ ତମେ ମରିବ।
ତେବେ ଗଞ୍ଜେଇକି କାହିଁକି ଭୋଗ ରକମ?
ନାଇଁ, ଭୋଗଟାକୁ ଶୁଣନ୍ତୁ, ଆମେ ଯେତେବେଳେ ଆରଡ଼ି ଯାଉଛୁ
ଏ ଗଞ୍ଜେଇକି କାହିଁକି ସାଧୁ ସନ୍ଥ ମାନେ ତାକୁ ଭୋଗ ଆକାରରେ ଗ୍ରହଣ କରୁଛନ୍ତି ବା ଶିବ ଶୈବ ମନ୍ଦିରରେ ପୂଜାର୍ଚ୍ଚନାରେ ଲାଗୁଛି ବା ପ୍ରସାଦ ରୂପରେ ଯେକୌଣସି ଆପଣ ଦେଖିବେ ଶିବ ମନ୍ଦିରରେ ଟିକେ ଗଞ୍ଜେଇ ଭୋଗ ଲାଗେ, କାହିଁକି ଭୋଗ ଲାଗେ?
ହଁ, ମୁଁ ବୁଝେଇବି ଆପଣଙ୍କୁ। ଭୋଗ ଆକାରରେ କାହିଁକି? ଟିକେ ଆମର ଆଖଣ୍ଡଳମଣି ଆପଣ ଯାଇଛନ୍ତି? ଭଦ୍ରକ ସବ୍ ଡିଭିଜନରେ ଆରଡ଼ି ଗ୍ରାମରେ ଆଖଣ୍ଡଳମଣି ସେ ରହିଛନ୍ତି, ପ୍ରସିଦ୍ଧ ଠାକୁର, ସିଦ୍ଧପୀଠ ଆମର। ଯେହେତୁ ଆପଣଙ୍କର ଯେତେ ଯାହା ହେଇଥାଉ, ଘର୍ଷଣ ହେଲା ପରେ ଗଞ୍ଜେଇ ଆପଣଙ୍କର ଆବଶ୍ୟକ। କାହିଁକି ନା ସେଠି ଯିଏ ବଡ଼ ପଣ୍ଡା ଅଛନ୍ତି, ପାଢ଼ୀ ଅଛନ୍ତି, ସେମାନେ କହିବେ ବାବା କୋଉଠୁ ଆସିଛନ୍ତି? ନା ମୁଁ ଅମକେଇ ଜାଗାରୁ ଆସିଛି। ସେ କହିବ ହଉ ଦିଅ ପ୍ରସାଦ କରିବା, ଗଞ୍ଜେଇ ଆଣିଛୁ ତ ଆଜ୍ଞା। କାହିଁକି? ସେ ତ ଭାଙ୍ଗ କହିବେ, ଭାଙ୍ଗ କହିବେ, ଗଞ୍ଜେଇ କୁହନ୍ତିନି, ଭାଙ୍ଗ, ସରି, ଭାଙ୍ଗ କୁହନ୍ତି। ଭାଙ୍ଗ ଆଣିଛୁ ତ, ସେ ଭାଙ୍ଗଟାକୁ କାହିଁକି ଆବଶ୍ୟକ? ଏବଂ ସେ ଯେତେବେଳେ ଆଖଣ୍ଡଳମଣି ଉପରେ ଯେତେବେଳେ ଘର୍ଷଣ ହେଉଛି, ସେଟା ନିହାତି ଆବଶ୍ୟକ। ତାହେଲେ ଆମେ ସେଟାକୁ ତ ବନ୍ଦ କରିପାରିବାନି। ଯେହେତୁ ଆପଣଙ୍କର ସେ କଲେକ୍ଟର ଥିଲେ ଯେତେବେଳେ ଭଦ୍ରକର, ଏଟାକୁ ଅନୁମୋଦନ ହେଇଥିଲା ଆଖଣ୍ଡଳମଣି ଉପରେ ଭାଙ୍ଗଟା କାହିଁକି ଚାଲିଛି ଭସା, ତାପରେ ଚାଲିଲା। କାହିଁକିନା ସେଟା କେହି ବନ୍ଦ କରିପାରୁନାହାନ୍ତି। ଯେହେତୁ ଗୋଟେ କାଳି ବଳି ଖାଉଛି, ତାକୁ ଆମେ ବନ୍ଦ କରିପାରୁନାହାନ୍ତି। ଯେହେତୁ ତାଙ୍କର ସେଇଭଳି ସାଧୁମୁନି ଯେଉଁମାନେ ଜଙ୍ଗଲରେ ରହୁଥିଲେ ହଜାର ହଜାର ବର୍ଷରୁ, ସେମାନେ ସବୁ ସେଇ ଗଞ୍ଜେଇ ଯେଉଁ ଯାହାକୁ ଆମେ ଭାଙ୍ଗ କହୁଛନ୍ତି, ସେଟା ଆପଣ ଗଞ୍ଜେଇ ମତ, କିନ୍ତୁ ଆମେ
ମାନେ ଆମ ହିସାବରେ ଯାହାକୁ ଆମେ ଗଞ୍ଜେଇ କହୁଛୁ, ତ ଆପଣଙ୍କ ହିସାବରେ ବା ସାଧୁ ସନ୍ଥ ହିସାବରେ ଭାଙ୍ଗ।
ସେଟା ଭାଙ୍ଗ। ଭାଙ୍ଗ, ସେଟା ହେଉଛି ଭାଙ୍ଗ। ଏବଂ ତା ସେଟା ବହୁତ ଜ୍ଞାନ ନିଶା ଆଜ୍ଞା, ଗଭୀର ଜ୍ଞାନ, ଈଶ୍ୱର ପ୍ରାପ୍ତି, ଜଞ୍ଜାଳ ମୁକ୍ତି, ଏ ତିନିଟା ଜିନିଷ ହେଉଛି ସାଧୁଙ୍କ ପାଖରେ।
ମାନେ ଆପଣ ତାର ଗୋଟେ ଡେଫିନେସନ କରିଛନ୍ତି ନା ବାସ୍ତବରେ ତାର ଯିଏ ଦେଖିଲେ ଯୋଉଠି ଜୟ ଜଗନ୍ନାଥ କହନ୍ତି, କିନ୍ତୁ ଆମେ ଦେଖିଛୁ ଆପଣ ଅନେକ ନ୍ୟୁଜ, ଆପଣ ବାବୁ ସରକାର ଖୋଲା ଚ୍ୟାଲେଞ୍ଜ ଦିଅନ୍ତି।
ନାଇଁ, ହଁ, ମୁଁ ଆଜ୍ଞା 2005ରେ ଏଇଭଳି କ୍ୟାପିଟାଲ ହସ୍ପିଟାଲରେ ଜଣେ ସାପ କାମୁଡ଼ାରେ ମୃତ ଘୋଷଣା କରୁଥିଲେ, ସେଇ ଜାଗାରେ ମୁଁ ପହଞ୍ଚିଥିଲି ଏବଂ ତା ସହିତ ସେଇ ଜାଗାରେ ତୁଳସୀରେ ମୁଁ ତାଙ୍କୁ ଭଲ କରିଥିଲି ବୋଲି ସେଇ ଦିନଠାରୁ ମୁଁ ସବୁ ତ୍ୟାଗ କରିଦେଲି, ବେପାର ଫେପାର।
ମାନେ ଆପଣ ତୁଳସୀରେ?
ମୋର ତୁଳସୀରେ ମହତ୍ଵ।
କଣ ତୁଳସୀରେ କଣ କଣ କରନ୍ତି?
ତୁଳସୀରେ ଆଜ୍ଞା କାହାକୁ ଆତ୍ମା ଲାଗୁଛି, ମୋ ପାଖକୁ ଆସିଲେ ସେ ଆତ୍ମାଟା ମୁକ୍ତି ହେଇଯାଉଛନ୍ତି।
କଣ ତୁଳସୀରେ ଝାଡ଼ିଦେଲେ ଆତ୍ମା ଲାଗିଲେ ଭଲ ହେଇଯିବ?
ହଁ, ତୁଳସୀରେ। ହଁ, ଭଲ ହେଇଛି ତ ଆଜ୍ଞା।
ଯୁଗ ହଉଛି ବିଜ୍ଞାନ ଯୁଗ। ଦେହ ଖରାପ ହେଲେ ଆଗେ ଡକ୍ଟର ଯିବେ ନା ଆଗେ ଆପଣଙ୍କ କତିକି ଆସିବେ, ଆପଣ ତୁଳସୀରେ ତାଙ୍କୁ ଝାଡ଼ିଦେବେ?
ଆଜ୍ଞା, ହଉଛି, ପ୍ରମାଣ ବି ଅଛି ଆଜ୍ଞା। କାହିଁକି ନା ମୁଁ ଯେହେତୁ ଗୁପ୍ତରେ ରହିଛି, ମୁଁ
ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସ ନୁହେଁ ତ?
ନାଇଁ, ଅନ୍ଧବିଶ୍ୱାସ ନୁହଁ ଆଜ୍ଞା। ଚ୍ୟାଲେଞ୍ଜ କରିଛି ଡକ୍ଟର ସହିତ, ଯେହେତୁ ମୋ ତୁଳସୀ ନେଇକି, ଏଟା ଛୋଟିଆ କଥା ନୁହଁ ଆଜ୍ଞା। ମୁଁ ଚାହୁଁନି ଯେ, ମୁଁ କହୁନି ଯେ ଡକ୍ଟର ଚିକିତ୍ସା ବିଜ୍ଞାନ ନାହିଁ, ଅଛି, ଯୋଉଟା ଅସାଧ୍ୟ ସାଧ୍ୟ କରୁଛନ୍ତି ଏବଂ ତାପରେ ବି ସେ ଗଡକୁ ଡାକୁଛନ୍ତି। କିଏ ଯେଉଁମାନେ ଡକ୍ଟର, ସେ ଏମ୍ ଡକ୍ଟର ହଉ, ସେ ଯିଏ ବି ହଉ, ଗାଇନିକ୍ ଡକ୍ଟର ହଉ, ସେ ବି ଆଗେ ସୁଇଟାକୁ ଆଗେ ଗୋଟେ ବୁନ୍ଦ ଗଳଉଛନ୍ତି, ଯେହେତୁ ପ୍ରଭୁଙ୍କୁ ସମର୍ପଣ କରୁଛନ୍ତି। ସିଏ ତ ଆମେ ଯେହେତୁ ଅଖଣ୍ଡ ପାଖରେ ବସୁଛୁ, ଯେହେତୁ ଆମେ ତ କାହାକୁ ଆମେ ଛୋଟ ବଡ଼ କହିପାରିବା।
ଆଜ୍ଞା, ଆମେ ଶୁଣିଲୁଣି ଆପଣ ଅନେକ ଥର କହୁଛନ୍ତି ଆମେ ଅଖଣ୍ଡ ପାଖରେ ବସୁଛୁ। ବାସ୍ତବରେ ସେ ଅଖଣ୍ଡ କଣ?
ଅଖଣ୍ଡ ଜ୍ୟୋତି ହେଉଛି ଜୀବନ ଜ୍ୟୋତି। ଜୀବନକୁ ଯଦି ତମେ ସଜେଇବାକୁ ହବ, ପ୍ରଥମ ଅଖଣ୍ଡ କଣ ଜାଣିବା ଦରକାର ପ୍ରଥମ।
ତେବେ ଅଖଣ୍ଡ କଣ?
ଅଖଣ୍ଡ କଣ? ଅଖଣ୍ଡ ମୋ ଜନ୍ମ ଜନ୍ମରୁ ଯେହେତୁ ମୁଁ ଆସିଛି ଯୁଗ ପୁରୁଷ, ମୁଁ ଯୋଉ ଜାଗାରେ ବସିବାକୁ ମତେ ସେଇ ଜାଗାରେ ପ୍ରଭୁ ବସେଇବେ। ସଂସାର ଅଛି, ସବୁ ଅଛି, ପିଲା ଛୁଆ ଅଛନ୍ତି, ସବୁ ଅଛି, କିନ୍ତୁ ସବୁ ମୋ ମାୟାକୁ କାଟିକି ମୁଁ ସେଇ ଜାଗାରେ କାହିଁକି ବସିଛି ଆଜ୍ଞା? ଦେଶର ସେବା କରିବାକୁ। ପ୍ରଥମ ହେଲା ମୋ ଲକ୍ଷ୍ୟ, ଦେଶ ସୁଧୁରି ଯାଉ, ସତ୍ୟ ସନାତନ ଧର୍ମକୁ ସଦାବେଳେ ଜାଗ୍ରତ ରଖିବା।
ଆପଣ କହିଲେ ଦେଶ ସୁଧୁରି ଯାଉ, ସତ୍ୟ ସନାତନ ଧର୍ମ ସବୁବେଳେ ଜାଗ୍ରତ ରହୁ। ତେବେ ଆପଣ ଦେଶ ସୁଧୁରିବା ପାଇଁ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଲାଗିଛନ୍ତି, କିନ୍ତୁ ଆପଣଙ୍କ ନାଁରେ, ଆପଣ ଗୃହସ୍ଥୀ, କିନ୍ତୁ ଆପଣଙ୍କ ନାଁରେ ବାବା ବୋଲି ଗୋଟେ ଶବ୍ଦ ଅଛି, ତ କାହିଁ ଲାଗିଛି ବାବା ବୋଲି ଶବ୍ଦ?
ଶବ୍ଦ ସେଟା ବାହାବା ବାହାବା ଆଶ୍ଚର୍ଯ୍ୟଜନକ କାହାଣୀ ଯିଏ ପ୍ରତି ପ୍ରସ୍ତୁତ କରିପାରେ, ତାକୁ ଗୋଟେ ବାହାବାର ଶବ୍ଦ ଦିଆଯାଏ ଆଜ୍ଞା। ଦାଢ଼ି ବାଳ ଛାଡ଼ିଦେଲେ, ଗେରୁଆ ବସ୍ତ୍ର ପିନ୍ଧିଦେଲେ, ହଜାର ହଜାର ଯୋଉ ମାଳି କୁମ୍ଭ ମେଳାରେ ସବୁ ବୁଲୁଛନ୍ତି, ତାଙ୍କ ଭିତରେ ବାହାବାର ଶବ୍ଦ ନଥାଏ।
ମାନେ ଆପଣ କହିଯାଉଛନ୍ତି ଗୋଟେ ଜଣେ ବାବା ହେବାକୁ ହେଲେ ତାଙ୍କୁ କୌଣସି ବସ୍ତ୍ର
ଆଗେ ସିଦ୍ଧ ହେବାକୁ ପଡ଼ିବ, ବସ୍ତ୍ର ଆବଶ୍ୟକ ନୁହଁ।
ବସ୍ତ୍ରର ଆବଶ୍ୟକ ନାହିଁ।
କିଛି ଆବଶ୍ୟକ ନୁହଁ।
ତେବେ ଯିଏ ନାହିଁ ସେ ଗୃହସ୍ଥ ରହିଲେ ବି ବାବା ହେଲେ ବାବା ହେଇପାରିବ।
ହଁ, ବାବା ହେଇପାରିବ। ହଁ, ଆଗେ ତ ପ୍ରଥମ ବାପା, ପ୍ରଥମ ବାପା।
ତେବେ ବାସ୍ତବରେ ଆପଣଙ୍କ ନାଁ ସହିତ ବାବା ବାବୁ ସରକାର, ଏଇ ଯୋଉ ନାଁଟି ପରିବର୍ତ୍ତନ କିପରି କରାଗଲା, କାହିଁ କରାଗଲା, ଆପଣ କାହିଁକି କରିଲେ?
ନାଇଁ, ମୁଁ କରିନି ଆଜ୍ଞା, ଲୋକ ଜନମତ।
ଜନମତ।
ଜନମତ। ଯେତେବେଳେ ଏଇ ଖଣ୍ଡଗିରି ମେଳାରେ ଯେତେ ବାବା ସାଧୁ ସଂଘ ଆସନ୍ତି, ବାବୁ ସରକାର ବାବା ଆସିଲେ ସେ ଗାଦି ଛାଡ଼ି ଦିଅନ୍ତି, କାହିଁକିନା ବାବା ଆସନ୍ତି।
ଗାଦି ଛାଡ଼ି ଦିଅନ୍ତି, କାହିଁକି?
ହଁ।
ଭୟ?
ସେଇଭଳି ନା, ଭୟ ନୁହଁ, ସମ୍ମାନ। ସେ ସମ୍ମାନ, ଭକ୍ତି, ସ୍ନେହ, ଆଦର, ମମତା ମୁଁ ତାଙ୍କ ପାଖରେ ଭରିଦିଏ।
ଭକ୍ତି।
ଆଉ ସେଥିପାଇଁ ମତେ ବହୁତ ଆଗ୍ରହ କରିକି କୋଳେଇ ନିଏ।
ବର୍ତ୍ତମାନ ବାବା ମାନଙ୍କ ନାଁ ଶୁଣିଲା ବେଳକୁ ଲୋକମାନଙ୍କ ମନରେ ଗୋଟେ କୁଭାବନା ଆସିଲାଣି, କିନ୍ତୁ ଆପଣ କହୁଛନ୍ତି ଭକ୍ତି କରୁଛନ୍ତି।
ମତ ନାଇଁ, ମୁଁ ଆଜ୍ଞା ଶୁଣନ୍ତୁ, ବସିବା ପାଇଁ ଆସିନି ମୁଁ ଆଜ୍ଞା, ପ୍ରେମ କରିବାକୁ ଆସିଛି। ସେମାନେ ବହୁତ ବାହାରୁ ଆସୁଛନ୍ତି, ଅତିଥି ଆମର। ସେମାନଙ୍କର ସେବା କରିବା, ତାଙ୍କର ସେ ଯତ୍ନ ନେବା ଏବଂ ତାଙ୍କ ପାଖରେ ଆସିକି ଟିକେ ବସିଗଲେ ବହୁତ ଆନନ୍ଦ ମିଳେ। କିନ୍ତୁ ପୃଥିବୀ ପୃଷ୍ଠରେ ସମସ୍ତେ ଏ ସାଧୁ ଲାଇନକି ଆସନ୍ତିନି ଆଜ୍ଞା। ଯୋଗ ଜନ୍ମ, ଯୋଗ ଜନ୍ମା ଯେହେତୁ ମୁଁ ଆଜି ଆସିଛି, ମୁଁ କହିଲି ମୋ ମିଶେ।
ଆପଣ କହିଲେ ସାଧୁ, ଯୋଉମାନେ ସାଧୁ ଲାଇନକୁ ଆସିଛନ୍ତି ସେମାନେ ଯୋଗ ଜନ୍ମା, କିନ୍ତୁ କେତେ ଜଣ ଲୋକ କହୁଛନ୍ତି ଯେଉଁମାନେ ସାଧୁ ଲାଇନକୁ ଆସିଛନ୍ତି ସେମାନେ କିଛି ଅର୍ଥ ଉତ୍ପାର୍ଜନ ପାଇଁ ଗୋଟେ ବଡ ମାର୍ଗ।
ଆଜ୍ଞା ଶୁଣନ୍ତୁ, ଏଇଟା ଗୋଟେ ବଡ଼ ରହସ୍ୟବାଣୀ। ରହସ୍ୟବାଣୀ।
ରହସ୍ୟବାଣୀ?
ରହସ୍ୟବାଣୀ ଅଛି ଯେହେତୁ
ଟିକେ ଖୋଲନ୍ତୁ ନା ସେ ରହସ୍ୟବାଣୀକୁ।
ଏମାନେ ବହୁତ କିଛି ଆସନ୍ତି ଘର ଛଡ଼ା, କୁହନ୍ତି ମାଇ ଯୋଉ ଗାଁ ଛଡ଼ା, ମାଇକିନା ଛଡ଼ା, କିଛିଟା ସେମାନେ ଅଛନ୍ତି ଆଜ୍ଞା।
ମାନେ ସାଧୁଙ୍କ ଭିତରେ ବି ଇଏ ପ୍ରକାରଭେଦ ଅଛି?
ସେଥିପାଇଁ ତ ମୁଁ ପରୀକ୍ଷା କରିବା ପାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛି।
ମାନେ ଆପଣ କେବଳ ଏଇ ସାଧୁମାନଙ୍କୁ ପରୀକ୍ଷା
ପରୀକ୍ଷା କରିବା ପାଇଁ, ପରୀକ୍ଷା କରିବା ପାଇଁ।
ପରୀକ୍ଷାରେ କଣ ସିଦ୍ଧାନ୍ତରେ, କୋଉ ସିଦ୍ଧାନ୍ତରେ ଉପନୀତ ହେଲେ?
ଏବେ ଜଷ୍ଟ ଖଣ୍ଡଗିରିରେ ଜଣେ ସାଧୁ ଭାଇ ମୋର, ସେ ଜଷ୍ଟ ଭାଗବତ ଜଣେ ଲେଡିଜ ପଢୁଥିଲେ, ତାକୁ ଯେହେତୁ ବ୍ରେକ୍ କଲେ, ମୁଁ ତାଙ୍କୁ ବାଧା ଦେଲି ସାଥେ ସାଥେ ଏବଂ ସେ ତାଙ୍କର ସେତିକି ଜ୍ଞାନ ହେଇନି। ଯେହେତୁ ଗୋଟେ ନାରୀକୁ ଅସମ୍ମାନ କରିବା ପ୍ରଥମ ଠିକ ନୁହଁ। ତାପରେ ସିଏ ମୋତେ ବି ଯେହେତୁ କହିଲେ ତମେ ଭାଗବତ ଗୀତାର କ'ଣ ରହସ୍ୟ ଜାଣିନ, ମୁଁ ସେଥିପାଇଁ ତାଙ୍କୁ କିଛି କହିଲି। ତାପରେ ସେ ମୋ ପାଖରେ ସାଇଲେଣ୍ଟ ରହିଗଲେ, ବାବା ମୁଁ ଜାଣିନଥିଲି। ଯେହେତୁ ମୁଁ ତାକୁ କ୍ଷମା ଦେଇଦେଲି ଏବଂ ମୋ କୋଳେଇ ନେଲି, ମୋ କୋଳରେ ଶୋଇପଡ଼ିଲା, ମୋ ବହୁତ ଆନନ୍ଦ ଲାଗିଲା। ଏ ହେଉଛି ମହତ୍ଵ ବାଣୀ, ସମସ୍ତଙ୍କୁ ଆପଣେଇ ନେବା। ପ୍ରଥମ ହେଉଛି ଲକ୍ଷ୍ୟ ବାହାର ଶବ୍ଦ, ସମସ୍ତଙ୍କୁ ନିଜର କରିବା। ଆଉ ଅନ୍ୟ ଦାନ ମହାପୁଣ୍ୟ। ପ୍ରଥମ ହେଉଛି ଯେହେତୁ ଜଣେ ଆସିଛି।
ଆପଣ କହିଲେ ଅନ୍ନଦାନ ମହାପୁଣ୍ୟ, ତେବେ ଏତେ ସଂଖ୍ୟାର ସାଧୁ ସନ୍ଥ ଆସିଛନ୍ତି, ଆପଣ ତାଙ୍କ ପାଇଁ କିଛି ଅନ୍ନଦାନର ବ୍ୟବସ୍ଥା କରିଛନ୍ତି?
ସବୁବେଳେ ଚାଲିଛି। ସଂକ୍ରାନ୍ତିଠୁ ଆମେ ଧୁନି ପକେଇ ସାରିଲୁଣି ଦେବସଭାରେ। ଦେବସଭା ଲିପ୍ତବାଣୀ ଥିଲା ପ୍ରଥମ, ସେଟାକୁ ଆମେ ଏ ବର୍ଷ ଧୁନି ପକେଇଛୁ। ଆଜି ଖଣ୍ଡଗିରି ଖଣ୍ଡକ୍ଷୀରି କରାହେଲା ଏବଂ ବାଇଡ଼ା ଦେଇ ସାରିଛି ଆଉ ଜଣକୁ। ଏବଂ ଖଣ୍ଡକ୍ଷୀର ମହତ୍ଵ କେହି ଜାଣିନାହାନ୍ତି, ମାଟି ହାଣ୍ଡିର।
ବନ୍ଧୁ, ଦୀର୍ଘ ସମୟ ଧରିକିରି କହୁଥିଲେ ବାବା ବାବୁ ସରକାର, ଲୋକମାନେ ଯାହାକୁ ବାବା ବାବୁ ସରକାର ନାମକରଣ କରିଛନ୍ତି ବା ଆଧୁନିକ ନାମକରଣ କରିଛନ୍ତି। ଅନେକ ସମୟରେ ଏଇ ବାବା ବାବୁ ସରକାର ଅନେକ ବ୍ୟକ୍ତିଙ୍କ ସହିତ ଖୋଲା ଚ୍ୟାଲେଞ୍ଜ କରନ୍ତି। ସେ ମେଡିକାଲ ସାଇନ୍ସ ହେଉ ବା ସାଧାରଣ ଲୋକ ହଉ, ସେ ଜ୍ଞାନୀ ହଉ ବା ଗୁଣୀ ହଉ, ସମସ୍ତଙ୍କ ସହିତ ଜ୍ଞାନ କ୍ଷେତ୍ରରେ ବାବା କରନ୍ତି ଓପନ ଚ୍ୟାଲେଞ୍ଜ।
ତେବେ ଦର୍ଶକ ବନ୍ଧୁ, ବାବା ଯୋଉ ଚ୍ୟାଲେଞ୍ଜ କରୁଛନ୍ତି, ସେ ଚ୍ୟାଲେଞ୍ଜରେ କେତେ ଅଛି ସତ୍ୟତା ତା ତ ସମୟ କହିବ। ହେଲେ ଆଜି ପାଇଁ ତ ସମୟ ହୋଇଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ହେବା ଆଗାମୀ ଅଧ୍ୟାୟରେ। କିନ୍ତୁ ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ଆପଣମାନଙ୍କ ନିକଟରେ ଗୋଟେ ନିବେଦନ ରହିବ। ଆପଣ ଏ ଭିଡ଼ିଓଟା ଦେଖିଲା ପରେ ନିଶ୍ଚୟ ଆପଣଙ୍କର ମତାମତ ରଖିବେ। ଆପଣଙ୍କ ମତାମତ ରଖିଲେ ଆମେ ମତାମତକୁ ଦୃଷ୍ଟିରେ ରଖି ଅନେକ ଭିଡ଼ିଓ ଏ ପାଇଁ ଚେଷ୍ଟା କରିବୁ। ଆଜି ତ ସମୟ ଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାକେ ରହୁଛି, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ବହୁମୂଲ୍ୟ ସମୟରେ ସ୍ୱଳ୍ପ ସମୟ ଦେଇଥିବା ହେତୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ପଞ୍ଚସଖା କି ଜୟ ହୋ।
ଜୟ।